ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ବୋଲ
ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଯେଉଁ ହେ ପିବା ସ୍ୱାମୃତମେତି ଦେବ, ଗୋବିନ୍ଦ ନାମ ଦର ମାଧବେତି। ଶ୍ରୀକୃଷ୍ଣ
ଗୋବିନ୍ଦ
ହରି ନାରାୟଣ
ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ପୁଣ୍ୟମୟୀ କଲ୍ୟାଣ ଦାୟିନୀ, ଆଶିଷ ଦାୟିନୀ, ଅଭୟ ଦାୟିନୀ ମୋର ସମସ୍ତ ମା ମାନେ, ସବୁ ସାଧୁ ସନ୍ଥ ବୈଷ୍ଣବ ବ୍ରାହ୍ମଣ ଦେବତା, ଗୁରୁ ଗୁରୁଜନ, ସବୁ ବାପା ମା, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାଆନ୍ତୁ ଆପଣମାନେ। ଈଶ୍ୱର ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନଙ୍କର ପରିବାର ଆନନ୍ଦ ଉଲ୍ଲାସରେ କାଳାତିପାତ କରନ୍ତୁ। ସମସ୍ତଙ୍କର ଦୁଃଖ କଷ୍ଟ ଅରିଷ୍ଟ ଦୂର ହେଇଯାଉ, ଏହା ହିଁ କାମନା। ଆମ ସିଦ୍ଧାର୍ଥ ଭକ୍ତିର ନୂଆ କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। କବି ଭକ୍ତ ଚରଣ ଦାସ, ଭକ୍ତ କବି ଭକ୍ତ ଚରଣ ଦାସଙ୍କର ଲେଖନୀରୁ ଉଦ୍ଧୃତ କାବ୍ୟ ହେଉଛି ମଥୁରା ମଙ୍ଗଳ। ଏଇ ପୁସ୍ତକର କେତୋଟି ପଦକୁ ନେଇ ଆମର ଆଲୋଚନା। ଆଜିର ଆଲୋଚନା ମା ଯଶୋଦାଙ୍କର ବିଳାପ। ଏଣେ ଅକ୍ରୁର ରଥ ଆଣିକି ସଜ କରିକି ରଖିଛି ଆଜ୍ଞା ଅକ୍ରୁର। ଆଉ ହଁ, ଏସବୁ ଦୃଶ୍ୟ ଗୁଡ଼ିକ ଅକ୍ରୁର ମଧ୍ୟ ଦେଖୁଛି। ଗୋପୀମାନଙ୍କର ଅବସ୍ଥା କ'ଣ, ଗୋପପୁରର ଅବସ୍ଥା କ'ଣ, କୃଷ୍ଣଙ୍କର ବାଲ୍ୟ ବନ୍ଧୁ ବାଲ୍ୟ ସଖା ଯେଉଁମାନେ ସେମାନେ କେମିତି କ'ଣ କହୁଛନ୍ତି, ଗୋପୀମାନେ କ'ଣ କହୁଛନ୍ତି, ଏ ସମସ୍ତ କଥାକୁ ତର୍ଜମା କରୁଛନ୍ତି ଅକ୍ରୁର। ମନେ ମନେ ଭାବୁଛନ୍ତି ଅକ୍ରୁର, ହେ ଭଗବାନ, କି ଲୀଳା ଲଗେଇ ଦେଇଛ ଏଠି, କି ମାୟା କରିଛ ତମେ ଏଠି, ତମ ଲୀଳାର ତୁଳନା ନାହିଁ ଠାକୁରେ, କ'ଣ କରିଛ ତମେ? ଏମାନେ ତମକୁ ଜୀବନଠୁ ଅଧିକ। ଆରେ ହଁ, ଇଏ ତ ସତ କଥା, ମୁଁ ବି ତ ଜୀବନଠୁ ଅଧିକ ଭାବୁଛି ନା। ଭକ୍ତମାନେ ହିଁ ତ ସବୁବେଳେ ଭଗବାନଙ୍କୁ ଜୀବନଠୁ ଅଧିକ ଭାବନ୍ତି ଆଜ୍ଞା। ଦୁନିଆରେ ଯେତେ ଭକ୍ତ ଅଛନ୍ତି ଭଗବାନଙ୍କୁ ସବୁଠୁ ଅଧିକ ଭାବନ୍ତି। କାହିଁକି ଆଜ୍ଞା? ସେଇ ପରା ପରମ, ଆମେ ସବୁ ହଉଛନ୍ତି ଜୀବ। ହଁ ଆଜ୍ଞା, ସତ କହିବାକୁ ଗଲେ ଜୀବ ସବୁଦିନ ଦୋଚାରୀ ଅଟଇ, ନାହିଁ ତାର ସଦଜ୍ଞାନ, ପର ପୁରୁଷ ପ୍ରେମରେ ପଡ଼ିଅଛି ହରାଇ ଆପଣା ଧନ। ଜୀବଟା ସ୍ତ୍ରୀ ଆଜ୍ଞା, ପରମ କେବଳ ପୁରୁଷ, ଆଉ ପରମ ହଉଛନ୍ତି କୃଷ୍ଣ। କାହିଁକି ଆଜ୍ଞା? କୃଷ୍ଣ କବି ଲେଖି ନାହାନ୍ତି, କହିଲେ କୃଷ୍ଣଙ୍କ ନାମଟି ଖାଲି ଧରି ପକେଇଲେ ପାପ ତାପ କିଛି ରହେ ନା। ବାସୁଦେବ କାହିଁକି ବାସୁଦେବ ଆଜ୍ଞା? ବସୁଦେବଙ୍କର ଆତ୍ମଜ ବୋଲି ବାସୁଦେବ। ଖାଲି ସେତିକି ନୁହଁ, ଯେତେବେଳେ ବସୁଦେବଙ୍କର ଘରେ ଜନ୍ମ ହେଇନଥିଲେ ତାଙ୍କ ନାଁ ବାସୁଦେବ କାହିଁକି ହେଲା ନା, ବସତି ସର୍ବଭୂତ ଇତି ହିଁ ବାସୁ, ସମସ୍ତଙ୍କ ଘଟରେ ଯିଏ ବାସ କରନ୍ତି ତାକୁ କହନ୍ତି ବାସୁଦେବ। ହଁ, ସମସ୍ତଙ୍କ ଘଟରେ ଯିଏ ବିହାର କରନ୍ତି, ଇଏ ତ ସେଇ କୃଷ୍ଣ ପରମାତ୍ମନ। ମା ଯଶୋମତୀ, ମା ଯଶୋଦା କୃଷ୍ଣକୁ ଏମିତି କୋଳରେ ଧରିକି ଖାଲି ପଦେ ପଦେ କହୁଛି, କହିଲା ବାପାରେ ତୁ ଚାଲିଗଲେ, ମାନେ କୃଷ୍ଣଙ୍କର ଯେତିକି ଗୁଣ ସବୁ ଗୁଣ ଗୁଡ଼ାକ କହୁଛି ମା। ଗୋଟିଏ ପଦ ଆଣିବା ଆଜ୍ଞା, କବି ଭକ୍ତଚରଣ ଦାସ, ବହିନା ମଥୁରା ମଙ୍ଗଳ। ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଭୋଳେ, ସ୍ୱପନରେ ଦେଖୁ କିସ କିସ, ମା ବୋଲି ଚମକି ପଡୁ କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ସୋ ଘୋଡ଼ି ହୋଇ ବାସରେ ଜୀବ ଧନ, ସେ କଥା ସୁମରି ମରି ଯିବି। ଉଠ ବୋଲି କାହାକୁ ଡାକିବି ରେ ଜୀବଧନ, ସେ କଥା ସୁମରି ମରି ଯିବି। ରେ ଜୀବଧନ, ମା କହୁଛି, ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ଭୋଳେ, ସ୍ୱପନରେ ଦେଖୁ କିସ କିସ। ମା କହୁଛି, ରାତ୍ର ସମୟରେ ରାତିରେ ରେ ମୋ ବାପା, ଦିନ ମାନ ଗୋ ବଛା ଚରେଇ କ୍ଳାନ୍ତ ହେଇ ଯେତେବେଳେ ସନ୍ଧ୍ୟା ବେଳେ ତୁ ଘରକୁ ଫେରୁ, ରାତିରେ ରାତି ହେଲେ ମୋ କୋଳରେ ତୁ ଶୋଇଥାଉ, ଆଉ ଶୋଇଲା ବେଳେ ରାତିରେ କିଛି ସ୍ୱପ୍ନ ବି ଦେଖୁ। ଆଜ୍ଞା, ମଣିଷମାନେ ହିଁ ତ ସ୍ୱପ୍ନ ଦେଖନ୍ତି ନା, ତେଣୁ ଭଗବାନ କ'ଣ ସତରେ ସ୍ୱପ୍ନ ଦେଖନ୍ତି ନା ମିଛରେ ଅଭିନୟ କରନ୍ତି ମା ପାଖରୁ ସ୍ନେହ ପାଇବା ପାଇଁ, ମା ପାଖରୁ ଗେହ୍ଲ ପାଇବା ପାଇଁ ଅଭିନୟ କରନ୍ତି? ଆଜ୍ଞା, ସ୍ୱପ୍ନ, ସୁଷୁପ୍ତି, ଜାଗ୍ରତ ତିନିଟା ଅବସ୍ଥା ହେଉଛି ମଣିଷର, ନାଇଁ କି ବାପା ମାନେ? ଜାଗ୍ରତ, ସ୍ୱପ୍ନ ଆଉ ସୁଷୁପ୍ତି। ଜାଗ୍ରତ ମାନେ ଆମେ ଯେତେବେଳେ ବର୍ତ୍ତମାନ ବସିଛନ୍ତି, କଥା କହୁଛନ୍ତି, ଚାଲୁଛନ୍ତି, ବୁଲୁଛନ୍ତି, ଖେଳୁଛନ୍ତି, ଖାଉଛନ୍ତି, ଦୌଡ଼ୁଛନ୍ତି, କର୍ମ କରୁଛନ୍ତି, ଏ ହେଉଛି ଆମର ଜାଗ୍ରତ। ଆଉ ସୁଷୁପ୍ତି ଯେତେବେଳେ ନିଦ୍ରାର ଆସ୍ତରଣ ତଳେ ଆମେ ରହିଯାନ୍ତି, ରାତିରେ ଯେତେବେଳେ ଆମେ ଶୋଇପଡ଼ନ୍ତି, ତାକୁ କହନ୍ତି ସୁଷୁପ୍ତି। ଆଉ ଗୋଟିଏ ଅବସ୍ଥା ହେଲା ସ୍ୱପ୍ନ। ମଣିଷର ତିନିଟା ଅବସ୍ଥା ଆଜ୍ଞା, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ତିନିଟା ଅବସ୍ଥା ଭିତରୁ ଆଉ ଗୋଟିଏ ଅବସ୍ଥା ହେଉଛି ସ୍ୱପ୍ନ ଅବସ୍ଥା। ଆମେ ସ୍ୱପ୍ନ ଅବସ୍ଥାରେ କୋଉଠି ଥାଆନ୍ତି, କ'ଣ କରନ୍ତି, କ'ଣ ଦେଖୁଥାନ୍ତି, ଆମେ କିଛି ବି ଜାଣନ୍ତିନି। କିଛି କିଛି ଲୋକମାନେ ମତ ଦିଅନ୍ତି ଯେ ଦିନ ବେଳରେ ଯେଉଁ କଥାଟା ମୁଣ୍ଡ ଭିତରେ ଚିନ୍ତା ଭଳି ହେଇକି ରହିଥାଏ, ରାତିରେ ସେଇଟା ସ୍ୱପ୍ନ ମାଧ୍ୟମରେ ଦେଖାଯାଏ। ଇଏ ବି ହେଇପାରେ। କିନ୍ତୁ ଆଉ କିଛି ଲୋକ କହନ୍ତି ମନରେ ଯେଉଁଟା ପାଇବାକୁ ଆଶା ଥାଏ ସେଇଟା ସ୍ୱପ୍ନ ମାଧ୍ୟମରେ ପୂରଣ ହେଇଥାଏ। ଦିନେ ନା ଦିନେ ସ୍ୱପ୍ନରେ ମଣିଷ ଦେଖିଦେଇଥାଏ ସେ ଜିନିଷଟା ଯେଉଁଟା ପାଇବାକୁ ଆଶା ଥାଏ। ଇଏ ମଧ୍ୟ ଠିକ୍। ଆଉ କିଛି ଲୋକ କହନ୍ତି ପୂର୍ବ ଜନ୍ମର କିଛି ସଂସ୍କାର ଥିଲେ, ପୂର୍ବ ଜନ୍ମର କିଛି ଭଲ କାମ ଖରାପ କାମ ଥିଲେ, ଏ ଜନ୍ମରେ ରାତିରେ ଆମେ ଯେତେବେଳେ ଶୋଉଛନ୍ତି ଆମ ଆଖି ଆଗକୁ ପୂର୍ବ ଜନ୍ମର କିଛି କଥା ସ୍ୱପ୍ନର ପରଦା ହିସାବରେ ଆସିକି ନାଚିଯାଏ। ଇଏ ମଧ୍ୟ ଠିକ୍ କଥା। ଆଉ କିଛି ଜ୍ଞାନୀମାନେ କହନ୍ତି ଆମେ ଏ ଜନ୍ମରେ ଯେଉଁଟା ସ୍ୱପ୍ନ ଦେଖୁଛନ୍ତି ଆଜ୍ଞା, ଏଇଭଳି ଜିନିଷ ଆଗାମୀ ଜନ୍ମରେ ଆମ ପାଇଁ ହବାର ଅଛି, ସେଇଥିପାଇଁ ଆମେ ଏ ଜନ୍ମରେ ସ୍ୱପ୍ନ ଦେଖୁଛନ୍ତି। ଇଏ ବି ଠିକ୍ କଥା। ଆଉ କିଛି ସ୍ୱପ୍ନ ଅଛି ଆଜ୍ଞା, ଭୟଙ୍କର ସ୍ୱପ୍ନ ଦେଖନ୍ତି, ବିକଟାଳ ସ୍ୱପ୍ନ ଦେଖନ୍ତି। ଗୋଟେ ହିଂସ୍ର ଜନ୍ତୁ ମାଡ଼ି ଆସୁଛି ଖାଇବା ପାଇଁ, ଗୋଟେ ପାହାଡ଼ ଉପରୁ ଆମେ ଖସି ପଡ଼ୁଛନ୍ତି, ଡଙ୍ଗାରେ ଯାଉଛନ୍ତି ପାଣିରେ ବୁଡ଼ି ଯାଉଛନ୍ତି, ଗାଡ଼ି ସାମ୍ନାରେ ଚାଲି ଚାଲି ଗଲାବେଳକୁ ଗାଡ଼ି ସାମ୍ନାରେ ଖସି ପଡ଼ୁଛନ୍ତି।
ଏମିତି ଭୟଙ୍କର ସ୍ୱପ୍ନ ଗୁଡ଼ାକ ଦେଖନ୍ତି। କିନ୍ତୁ ସବୁ ସ୍ୱପ୍ନର କିଛି ମାନେ ନିଶ୍ଚିତ ଥାଏ ଆଜ୍ଞା, ସତ। ସେଇଥିପାଇଁ ଗୋଟିଏ ପୁସ୍ତକ ଅଛି, ଏ ପୁସ୍ତକର ନାଁ ହେଉଛି ସ୍ୱପ୍ନ ଫଳ ପରୀକ୍ଷା। ସ୍ୱପ୍ନର ସମୟ ଅନୁସାରେ କେଉଁ ସମୟ, କେଉଁ ବାର, କେଉଁ ତିଥି, କେଉଁ ପ୍ରହର, କେଉଁ ନକ୍ଷତ୍ରରେ କେଉଁ ସ୍ୱପ୍ନ ଦେଖିଲେ ସେ ସ୍ୱପ୍ନଟା ମଣିଷର ପୂରଣ ହେଇଥାଏ ଏବଂ ସେ ସ୍ୱପ୍ନ ସତ ହେଇଥାଏ, ଏକଥା ବି ଜାଣିବା ଦରକାର। କିନ୍ତୁ ମଣିଷ ମାତ୍ରେ ହିଁ ସ୍ୱପ୍ନ ଦେଖନ୍ତି ଆଜ୍ଞା, କିନ୍ତୁ କେଉଁ ସ୍ୱପ୍ନର ଫଳ କ'ଣ ସେ ଅଲଗା କଥା, ମୁଁ ସିଆଡ଼ିକି ଯାଉନି। ଏଠି ମା ଯଶୋଦା କୃଷ୍ଣଙ୍କୁ କହୁଛି, କହ୍ନେଇରେ, ରାତିରେ ଯେତେବେଳେ ତୁ ମୋ ପାଖରେ ଶୋଉ, କ'ଣ ନାହିଁ କ'ଣ ସ୍ୱପ୍ନରେ ଦେଖୁ। ସପନ ଦେଖିଲା ପରେ ମା ବୋଲି ମତେ କୁଣ୍ଢେଇକି ଧରୁ, ମା ମା। ମୁଁ ସାଙ୍ଗେ ସାଙ୍ଗେ ତତେ ମୋ କୋଳକୁ ନେଇ ଆସେ, ନେଇ ଆସି ପଚାରିବି, କନୁଆ କିଛି ସ୍ୱପ୍ନ ଦେଖିଲୁ କିରେ? ତୁ ମୁଣ୍ଡ ଟୁଙ୍ଗାରି ଦେବୁ, ହଁ ମା। କ'ଣ ଦେଖିଲୁ? ନା ଗୋଟେ ବଡ଼ ଅସୁର ସିଏ ଆସି ମୋତେ ମାଡ଼ି ବସିଛି, ମୋତେ ଟେକି ନେଉଛି, ଏମିତି ସ୍ୱପ୍ନ ମୁଁ ଦେଖିଲି। ମଥୁରାରେ ଯଦି ତୁ ସ୍ୱପ୍ନ ଦେଖୁ, କାହା ଗଳାରେ ହାତ ଛନ୍ଦି କହିବୁ, ମାଲୋ ସ୍ୱପ୍ନ ଦେଖିଲି, ମାଲୋ ଅସୁର ସ୍ୱପ୍ନ, ମା ବାଘ ସ୍ୱପ୍ନ ଦେଖିଲି, ଭୟଙ୍କର ସ୍ୱପ୍ନ ଦେଖିଲି, କାହାକୁ କହିବୁ ତୁ? କୃଷ୍ଣ ନେଇଛନ୍ତି ମା ମୁହଁକୁ। ଦୁନିଆରେ ଅନେକ ପୁଅ ଅଛନ୍ତି, ଅନେକ ମା ଅଛନ୍ତି, ଅନେକ ବାପା ଅଛନ୍ତି। ଆମେ ବହୁତ ମା ମାନଙ୍କର କଥା ଶୁଣିଛନ୍ତି, ବହୁତ ପୁଅମାନଙ୍କର କଥା ଶୁଣିଛନ୍ତି, କିନ୍ତୁ ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ ମା ପୁଅଙ୍କର ସମ୍ପର୍କ, ମା ପୁଅଙ୍କ ବାବଦରେ ଯେଉଁ ପଦ ଗୁଡ଼ିକ ଲେଖିଛନ୍ତି ଆଜ୍ଞା, ଏମିତି ଭାବପୂର୍ଣ୍ଣ ପଦ କୋଉଠି ମିଳିବ? ଆସନ୍ତୁ ଆଉ ପଦେ ଭକ୍ତ ଚରଣ ଦାସ ମଥୁରା ମଙ୍ଗଳରେ କ'ଣ କହିଛନ୍ତି ଶୁଣିବା, ଆସନ୍ତୁ। କ'ଣ କହିଲେ? ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧାରତେ, କାହାକୁ ଭୁଞ୍ଜାଇ ଦେବୀ ସର, କେ ଧରି ମନ୍ଥନ ଦଣ୍ଡ ଭାଙ୍ଗିବ ମୋ ଦଧି ଭାଣ୍ଡ, କାହାକୁ ବାନ୍ଧିବି ଅର୍ଜୁନ ରେ ଜୀବଧନ, କାହା ନାମେ ଗାଉ ଥିବି ଗୀତ, କାହାକୁ ଡାକିବି ଗୋପ ସୁତରେ ଜୀବଧନ, କାହା ନାମେ ଗାଉ ଥିବି ଗୀତ। ମା କହୁଛି, କି ସୁନ୍ଦର ପଦ ଆଜ୍ଞା ଭକ୍ତ ଚରଣଙ୍କର। ମା କହୁଛି, ପ୍ରଭାତ କାଳେ କେ ମୋତେ ଡାକିବ କ୍ଷୁଧାରତେ। ସକାଳ ହେଲା ବେଳକୁ କିଏ ଯାଇକି ଦୌଡ଼ିକି ମତେ, ଏ ମା ମା ମତେ ଭୋକ ହେଲାଣି, ମା ମତେ ଖାଇବାକୁ ଦେ, ଭୋକ ହେଲାଣି। ସକାଳ ହେଲା ମାନେ ସବୁ ଘରର ଛୁଆ ମାନେ ରାତି ପାହିବ, ଦାନ୍ତ ଘଷି ସାରିବା ପରେ ଛୁଆ ମା ମା ଆଗ ଡାକ ମାକୁ। ଛୁଆ ଯେତେବେଳେ ଖାଇବ କେବଳ ମାକୁ ଡାକିବ ନା। ମାଲୋ ଖାଇଛ ଆରିସା ପିଠା, ମା ଡାକ ସିନା ତାଠାରୁ ମିଠା ଆଉ ଯେତେ ସବୁ ସିଠା। ପୁଅ ଖାଇ ନଥିଲେ ଖୁଆଇ ତା କାନି ପଣତରେ ଦିଏ ଶୁଆଇ, ଦୁଃଖୀ ଧନ ସେ ଡାକଇ। ମା ପରି କିଏ ହବ, ମାର ଋଣ ବା କିଏ ସୁଝିବ, ଦିନ ରାତି କୁହାଟିବ, କିଏ ହବ ମା ଭଳିଆ? ଯଶୋଦା କହୁଛନ୍ତି, କହିଲା ଆରେ କନୁଆ, ସକାଳ ହେଲା ମାନେ ଦୌଡ଼ିକି ଆସୁ, ମା ମତେ ଭୋକ ହେଲାଣି, ଭୋକ ହେଲାଣି। ମୁଁ ସେତେବେଳେ କ'ଣ କରୁଥିବି? ତୋ ବାପା ଦହି ସର ଲହୁଣୀ ଏସବୁ ନେଇକି ହାଟକୁ ଯିବେ ବୋଲି ମୁଁ କ'ଣ କରେ ନା, ମୁଁ ସକାଳୁ ସକାଳୁ ଉଠିକି ଦଧି ମନ୍ଥନ କାମଟା ଆଗ ସାରିଦିଏ। ମୁଁ ଯେତେବେଳେ ଦଧି ମନ୍ଥନ କରୁଥିବି, ତୁ ଦୌଡ଼ିକି ଆସିବୁ, ଆସିକି ସେ ଯୋଉ ଖୁଆ ଦଣ୍ଡଟା, ଯୋଉ ଦଣ୍ଡଟା ହାଣ୍ଡିରେ ପୂରେଇକି ମୁଁ ମନ୍ଥନ କରୁଥିବି, ଖୁଆ ଦଣ୍ଡକୁ ଧରିବୁ। ଏ ମା କିରେ, ଧରି ଜଣେ ଧରିଲେ ଆଉ ସିଏ ବୁଲିବ ନା ବୁଲିବନି? ଆରେ କନୁଆ ଛାଡ଼େରେ, ମୁଁ କହୁଥିବି କନୁଆ ଛାଡ଼େରେ, ତୁ କହିବୁ ନାଇଁ ମା ମତେ ଖାଇବାକୁ ଦେ, ତାପରେ ଯାଇକି ମୁଁ ଦଣ୍ଡ ଛାଡ଼ିବି, ନହେଲେ ଛାଡ଼ିବିନି। ସେମିତି ଦଣ୍ଡଟାକୁ ଧରିଥବୁ, ତତେ ମୁଁ ପୁଣି କୋଳକୁ ନେଇକି ଆଉଜେଇ ଦେବି, ତଥାପି ତୁ ମାନୁନା। ତୁ କ'ଣ କରିଛୁ ରେ କହ୍ନେଇ? ଏ ବାପା, ମୋ ଦଧି ଭାଣ୍ଡ, ମୋ ଶ୍ୱଶୁରଙ୍କ ଅମଳାର ଯୋଉ ହାଣ୍ଡି, କେତେ ଆଇତିକି କେତେ ଯତ୍ନର ସହିତ ମୁଁ ତାକୁ ରଖିଥିଲି, ତୁ କ'ଣ କଲୁ? ବାଡେଇକି ହାଣ୍ଡିଟାକୁ ଭାଙ୍ଗିଦେଲୁ ନା? ମୋ ଦଧି ଭାଣ୍ଡ ଭାଙ୍ଗିଛୁ, ସବୁ ଭାଙ୍ଗିଛୁ ତୁ, ତଥାପି ବାପା ମୁଁ ତତେ କେବେ କିଛି କହିନି। ଏ କଥା ମୁଁ ଭାବି ଭାବି ମରିଯିବି ରେ ବାପା। କନୁଆ, ତୁ ସତରେ ଯଦି ମଧୁପୁରୀ ଯାଉ, ତାହେଲେ କିଏ ଅଛି ମତେ ମା କହିବା ପାଇଁ? କିଏ ଅଛି ଆହା କରିବ ମୋ ପାଇଁ? କହ୍ନେଇରେ, ମୋ କଥା ମାନେ, ଅକ୍ରୁରକୁ କହିଦେ, ମୋ ମା ମନା କରୁଛୁ ମୁଁ ଯିବିନି, କହିଦେ ନା। ଆଉ ପଦୁଟେ ଆଜ୍ଞା। କାହା ନାମେ ଗୋପ ନାରୀ କରିବେ ମୋତେ ଗୁହାରି, କାହା କରୁ ଛଡ଼ା ଏବେ ମାଟି, କେହୁ ତୁଣ୍ଡ ଦେଖାଇବ ଖେଳେ କେହୁ ଭୋକାଇବ, ଆଧାର କାହା ଥରେ ଦେବୀ ରେ ଜୀବଧନ, କାହାକୁ ବୋଲିବି ଝୁଲ ହାତୀ, କାହାକୁ ଡାକିବି କର ପାତିରେ ଜୀବଧନ, କାହାକୁ କହିବି ଝୁଲ ହାତୀ। କାହା ନାମେ ଗୋପ ନାରୀ କରିବେ ମତେ ଗୁହାରି। ରାତି ପାହିବ ଯେତେବେଳେ, ସକାଳ ହବ, ବାହାରକୁ ଯେତେବେଳେ ମୁଁ ଆସିବି, ମୋ ସାମ୍ନାରେ ଠିଆ ହେଇଥିବେ 40-50 ଖଣ୍ଡେ ଗୋପପୁରର ନାରୀମାନେ। ମୁଁ ପଚାରିବି, ଆଲୋ ଗୋପାଙ୍ଗନା ମାନେ କୁଆଡ଼େ ଆସିଲ? ଜଣ ଜଣ କରିକି କହିବେ ମତେ, ଏ ଯଶୋଦା ମା, ତୋ ପୁଅକୁ ସମ୍ଭାଳୁନୁ। ଜଣ ଜଣକା କହିବେ, ଜଣ ଜଣକା କହିବେ, ତୋ ପୁଅକୁ ତୁ ଟିକେ ଆକଟ କରୁନୁ। ଗୋପ ନାରୀ ମାନେ ଆଉ କଣ କହନ୍ତି ଆଜ୍ଞା? ଆଲୋ ଏ ରାଣୀ ଯଶୋଦା, ଆଲୋ ଏ ମା ଯଶୋଦା, ମୁଁ ଯେତେବେଳେ ଦୁଆରକୁ ବାହାରିବି, କଣ କହୁଛ ଗୋପାଙ୍ଗନା ମାନେ? ନା ତୋ ପୁଅ ନୁହଁ, ଆମ ଘରେ ପଶିଲା, ଆମ ହାଣ୍ଡି ଗୁଡ଼ାକୁ ଭାଙ୍ଗିଲା, ଆମ କଳସୀ ଗୁଡ଼ାକୁ ଭାଙ୍ଗିଲା, ସରଲ ବଣି ଖାଇଲା, ସବୁ ଖାଇକି ଦେଖୁନୁ କଣ କରିକି ଆଇଛି, ତୋ ପୁଅକୁ ଟିକେ ଆକଟ କରୁନୁ। ଆଉ ଜଣେ ଥିବ କହିବ, ଯଶୋଦା ରାଣୀ, ନା ହଁ, ତୋ ପୁଅ ନୁହଁ, ଆମ ବାଡ଼ିରେ ଯେତିକି ଫୁଲ ଗଛ ଥିଲା ସବୁ ଗଛ ଗୁଡ଼ାକୁ ଓପାଡ଼ି ଦେଇଛି, ଗଛ ଗୋଟେ ହେଲେ ନାହିଁ। ଆଉ ଜଣେ ଥିବ, ଯଶୋଦା ମା, ନା ହଁ, ତମ ପୁଅ କହ୍ନେଇ ନୁହଁ? ମୁଁ କହିବି ହଁ। ନା ମୁଁ ଯାଉଥିଲି ପାଣି ଆଣିବାକୁ, କାଖରେ କଳସୀ ଧରିଥିଲି, ଗୋଟେ ପଥର ଫୋପାଡ଼ିଲା, ମୋ କଳସୀ ଭାଙ୍ଗି ଦେଇଛି। କନୁଆରେ, ତୁ ଚାଲିଗଲା ପରେ ନା ମୋ ଦୁଆରଟା ଫାଙ୍କା ହେଇଯିବ ରେ, କେହି ଜଣେ ବି ଆଉ ଆପତ୍ତି କରିବାକୁ ଆସିବେନି। ମୁଁ ସିନା ତତେ ରାଗେ, କିନ୍ତୁ ଗୋପୀମାନେ ଯେତେବେଳେ ଆସିକି ତୋ ନାଁରେ ଏତେ କଥା କହନ୍ତି ନା, ମୋ ଭିତରୁ ଗୋଟେ ଆନନ୍ଦ ହଉଥାଏ। ମୋ ପୁଅ ଏତେ ଚାଲାଖେ, ମୋ ପୁଅ ଏତେ ବୁଦ୍ଧିମାନ, ଭିତରେ ଭିତରେ ଖୁସି ହୁଏ।
ଓପର ମନରେ ସିନା ରାଗେ ଏବଂ ତୋ ପାଟି ଦେଖା, ମାଟି କାହିଁ ଖାଇଛୁ, ପାଟି ଦେଖା। ତୁ ପାଟି ଯେତେବେଳେ ଆଁ କରିଦଉ, ତୋ ପାଟି ଭିତରେ ଯୋଉ ମାଟି ପଶିଥିବ ମୁଁ ଆଙ୍ଗୁଳି ପୂରେଇକି ତାକୁ ବାହାର କରିଦିଏ। କାହା ପାଟିରେ ହାତ ପୂରେଇବି? କିଏ ମତେ ପାଟି ମେଲା କରିକି ଦେଖେଇବ? କନୁଆରେ, ମା ଯଶୋଦା କହୁଛନ୍ତି, ଯଦି ତତେ ନିଦ ନହେଲା ମୁଁ କ'ଣ କରେ? କୋଳକୁ ନେଇ ଆସିବି, କୋଳକୁ ନେଇ ଆସିକି ତତେ ଧରିକି ଏମିତି ଟିକେ ଝୁଲେଇ ଦିଏ। ଝୁଲୁରେ କାଳିଆ ହାତୀ, ଝୁଲୁରେ ବା ପାଣି ଖାଇ ଫୁଲୁରେ, ଏମିତି ତତେ ମୁଁ ଝୁଲେଇ ଦିଏ। ଝୁଲୁରେ ହାତୀ, ଝୁଲୁରେ ବାଇଆ ହାତୀ। କାହାକୁ ଝୁଲେଇବି କୋଳରେ ନିଦ ନହେଲେ? ଆଉ ଏ କନୁଆ, ତୁ ଗଲା ପରେ ତତେ ତ ନିଦ ହବ, କିନ୍ତୁ ତୁ ଚାଲିଗଲା ପରେ ତୋ କଥା ଭାବି ଭାବି ତୋ ମା ଯଶୋଦା ଏମିତି ବିଛଣାଟିରେ ବସିଥବ, ଆଖିରେ ଟିକିଏ ବି ନିଦ ଆସୁନଥବ। କାହିଁକି? ଆରେ ତୁ ତ ନା, ମୁଁ ଶୋଇବି କାହାକୁ ନେଇ, କାହା ପାଖରେ ଶୋଇବି ରେ? ତୁ ତ ମୋ କୋଳରେ, ମୁଁ ତତେ ନ ଧରିବା ପର୍ଯ୍ୟନ୍ତ ତୋ ମା ଆଖିକି ନିଦ ଆସେନି। ତୁ ପଳେଇବା ପରେ ମୁଁ କାହାକୁ ନେଇକି ଶୋଇବି? ନିଦ କେମିତି ଆସିବ ମୋ ଆଖିକି? ଭଗବାନ କୃଷ୍ଣ ମା ମୁହଁକୁ ଚାହିଁକି ମନେ ମନେ ଭାବୁଛନ୍ତି, ମାଲୋ ତୁ ଜାଣିନୁ ଲୋ ମା, ମୁଁ ଶୁଏନି କେବେ। ମନେ ମନେ ଭାବୁଛନ୍ତି, ମା ମୁଁ କେବେ ଶୁଏନି। ବିଶ୍ୱ ଚିନ୍ତାମଣି, ମୁଁ ଯଦି ଶୋଇପଡ଼ିବି ଗୋଟିଏ ମୁହୂର୍ତ୍ତ ପାଇଁ, ତାହେଲେ ବିଶ୍ୱ ଶୋଇପଡ଼ିବ, ଇଏ ଶହ ଶହ ପୃଥିବୀ ସବୁ ଶୋଇପଡ଼ିବେ। ମୁଁ ସବୁବେଳେ ଚାହିଁଥାଏ, ମୁଁ ସବୁବେଳେ ଜାଗ୍ରତ ମା। ଏକଥା ତୁ ବୁଝିନୁ, ତତେ ବି ବୁଝେଇବାକୁ ମୁଁ ଚାହୁଁନି। ତୁ ଯୋଉଦିନ ଏ କଥାଟା ବୁଝିଯିବୁ ଯେ ତୋ ପୁଅ କିଏ, ତୋ ପୁଅ କ'ଣ ପାଇଁ ତୋ ପାଖରେ ଅଛି, ତୋ ପୁଅ କ'ଣ ପାଇଁ ତୋ ପାଖରେ ଏଠି ପଡ଼ିଛି, ଏଇଟା ତୁ ଯୋଉଦିନ ବୁଝିଯିବୁ ଲୋ ମା, ସେଇଦିନ ମୁଁ ଆଉ ତୋ ପୁଅ ହେଇକି ରହିବିନି। ସେଦିନ ମୁଁ ତୋ ବାପ ହେଇଯିବି, ମୁଁ ଆଉ ତୋ ପୁଅ ନୁହଁ। ଆଜ୍ଞା, ଏମିତି ତ ଚାଲିଥିବ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସଙ୍କ କଥା। ଆଜି ତ ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ, ସେ ମକରନ୍ଦ ପାନ କରି ହେଳେ ତାରିଲେ ବ୍ରଜନାରୀ, ସେ ବ୍ରଜନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୁରୁ ଗୋବିନ୍ଦାୟ ନମଃ।